ସାମ୍ବାଦିକମାନେ ଏକ ହେବା ସହ ଦୃଢ଼ ମନା ହୋଇ କାର୍ଯ୍ୟ କଲେ ସମାଜର ବିକାଶ ହୋଇପାରିବ ବୋଲି ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ଜଗତସିଂହପୁର ଜିଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ଧଳତଙ୍ଗଗଡ଼ ଜଙ୍ଗଲ ବିଟ୍ ହାଉସ୍ ପରିସରରେ ଜିଲା ସଂଘ ସଭାପତି ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାର ପାରାଦୀପ, ଜଗତସିଂହପୁର ସମେତ ସମସ୍ତ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ସମାଜରେ ପରିବର୍ତ୍ତନ ସଂସ୍କାର ଆଣିବା ପାଇଁ ସମସ୍ତେ ଦୃଢ଼ତାର ସହ ସହକାରେ କଲମ ଚାଳନା କରିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଖବର ପରିବେଷଣ ସହିତ ସମାଜରେ ଗରିବ ଅସହାୟ ଲୋକଙ୍କ ପାଇଁ ସଂଘ କାର୍ଯ୍ୟଧାରା ଜାରି ରଖିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏଥିସହିତ ସାମ୍ବାଦିକମାନଙ୍କର ସୁରକ୍ଷା, ପେନ୍ସନ ସହ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସାଧାରଣ ସମ୍ପାଦକ ମାନସ କୁମାର କାନୁନଗୋ, ରାଜ୍ୟ ସମ୍ପାଦକ ରାଧାକାନ୍ତ ମିଶ୍ର, ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ, କୋଷାଧ୍ୟକ୍ଷ ତାପସ ସ୍ୱାଇଁ, ଉପସଭାପତି ସୁଜନ କୁମାର ମୁଦୁଲି, ଶ୍ରୀବତ୍ସ ଲାଞ୍ଚନ ପାଢ଼ୀ, କାର୍ତ୍ତିକ ଚନ୍ଦ୍ର ବେହେରା, ସହସମ୍ପାଦକ ଦେବଜ୍ୟୋତି ମହାନ୍ତି, ସୁରେଶ ନାୟକ ଓ ସିଦ୍ଧେଶ୍ୱର ସ୍ୱାଇଁ, କାର୍ଯ୍ୟକାରିଣୀ କମିଟି ସଦସ୍ୟ ଦୀପକ ମହାନ୍ତି, ବିଭୂତିଭୂଷଣ ମଲ୍ଲ, ଅସ୍ମିତା ମହାନ୍ତି, ପ୍ରକାଶ ବାରିକ, ଚନ୍ଦ୍ରକାନ୍ତ ବାରିକ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେପରି ଉପଦେଷ୍ଟା ରମାକାନ୍ତ ପରିଜା, ସତ୍ୟନନ୍ଦ ସାହୁ, ବରିଷ୍ଠ ସଦସ୍ୟ ତନ୍ମୟ କୁମାର ସେଠୀ, ବଲ ପ୍ରଧାନ ପ୍ରମୁଖ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟରେ ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ଅନବରତ କାର୍ଯ୍ୟ କରୁଥିବାରୁ ରାଜ୍ୟ ସଂଘକୁ ପ୍ରଶଂସା କରିଥିଲେ। ଏହି ବୈଠକରେ ନୂତନ ସଦସ୍ୟ ଭାବରେ ବିରୂପାକ୍ଷ ରାୟ, ପ୍ରଭାସ ଦାସ, ବିରଜା ପ୍ରସାଦ ସେଠୀ, ରଞ୍ଜିତ ମଲ୍ଲିକ, ସରୋଜ କୁମାର ଦାସ ଓ ସୁଭାଶିଷ ସ୍ୱାଇଁ ପ୍ରମୁଖ ସଂଘରେ ଯୋଗଦାନ କରିଥିଲେ। ସଦସ୍ୟ ସୁମନ ଦାସ ଧନ୍ୟବାଦ ଅର୍ପଣ କରିବା ପରେ ସଭାସାଙ୍ଗ ହୋଇଥିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।